କହି ଆଉ ଯାଉଛି ଏବେ, ମାନେ ଗୋଟେ ସାଙ୍ଗଟା ଘରୁ ଯାଉଛି। ସାଙ୍ଗଟା କିଏ କ'ଣ, ଚାଲ ଭିଡ଼ିଓ ଶେଷରେ ଜାଣିପାରିବ। ଏବେ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ତ ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଚାଲ, ଆଜି ଆମେ ଏଇଟା ପଡ଼ିଯାଉଛି। ମୋର କ୍ୟାମେରାର ଗୋଟେ ପଛ ଗୋଟେ ଗେଟ୍ ଅଛି, ସେଇଟା କୋଟ ପାଟ ପଡ଼ିଯାଉଛି। ଏଇ ସେଥିରେ କିଛି ଅସୁବିଧା ନାହିଁ। ଟିକେ ଏଇଟା ପୁରା ଲକ୍ କଥା ନାଇଁ, ବେଶୀ ଢିଲା ହେଇଗଲାଣି, ଏଇଟା ପଡ଼ିବ ଆଜ୍ଞା। ବେଶୀ ଢିଲା ହେଲାନି ତ ସେଥିପାଇଁ ସେଇଟା ପଡ଼ିବ ଆଜ୍ଞା, ହେଲା। ତାପରେ ବେଲେ ପଡ଼ୁ, କିଛି ଅସୁବିଧା ନାହିଁ। ପଡ଼ିଲେ ଅସୁବିଧାଟା କ'ଣ ହେଉଛି ଜାଣିଛ ନା? ଭିଡ଼ିଓଟା କ'ଣ ଦେଇଯାଉଛି, କଳା କଳା ହେଉଛି। ତ ଦେଖନ୍ତୁ, ଏଇଟା ଆମର ଜଗନ୍ନାଥ ମନ୍ଦିର ତିଆରି ହେଉଛି ଆଉ ଏଇଟା କାଳୀ ମନ୍ଦିର ତିଆରି ହେଉଛି। ଆଉ ବି ଏପର୍ଯ୍ୟନ୍ତ ହେଇନି। ହବ, ଚାଲ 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 ଚାଲ, ଧାଇଁଥିଲି ଧାଇଁଥିଲି, ହେଇନି ଆହୁରି। ତ ଏଇଟା ହେଉଛି ଆମର ଗୁପ୍ତେଶ୍ୱର ମନ୍ଦିର। ସବୁ ସକାଳର କାମ ସବୁ ସରିଲା। ସକାଳର କାମ ସରିଲା ପରେ ଏବେ ଆମେ ଉପରଓଳିଆ ପୁରା, ମାନେ 3ଟା ହେଇଛି, ଆଉ ବେଶୀ ନାହିଁ। ଉପରଓଳିଆ ହେଲେ ସେତେ ନାହିଁ, 3ଟା ନାଇଁ, 3ଟା ହେଇଗଲା, 2ଟା ଦଉଛି, 2ଟା ଅଧେ, 3ଟା ଅଧେ, 3ଟା ଅଧେ ଏମିତି ହେଇଛି ଆଉ 3:30 ଆଉ ହେଲା। ତାପରେ ଏବେ ଆମେ ବାହାରି ପାରିଲୁ ବି, ମାନେ ଏଇଟା ହେଉଛି ଆମ ଗାଁର କେନାଲଟା ହେଲା। ଦେଖ, ଏଇଟା ହେଉଛି କେନାଲଟା ଆଉ ଏଇଟା ହେଉଛି ବନ୍ଧଟା। ଏଇଟା ପୁରା ବହୁତ ସାରା ପୁରା ମାଛ ଏଇଠି ପୁରା ଅଛି ହେଲା। ଟାଇମ୍ ହେଲେ ମାଛ ଏଠି ବାହାର କରାଯାଏ। ଏବେ କିନ୍ତୁ ଧରିବା ଟାଇମ୍ଟା ନାହିଁ, କାହିଁକିନା ଏଇଟା ପୁରା ଥଣ୍ଡା ଟାଇମ୍ଟା। ଥଣ୍ଡାରେ ହେଲେ ଦେହ ହାତ ପୁରା କାଲୁଆ ବାଡ଼ିଯିବ। କାଲୁଆ ବାଡ଼ିଗଲା ପରେ ଆଉ ମାନେ ଠିକ୍ରେ ମାଛ ଧରି ହେବନି। ତ ଆମ ଗାଁରେ ଦେଖ, ପୁରା ଫସଲ କେମିତି କ'ଣ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଠି ମାନେ କୋଉଠି କୋଉଠି ସବୁ କଟା ହେଇଛି। ଏଠି ବି ଧାନ କଟା ହେଇକି ପୁରା ନିଆ ହେଲାନି, ସେଇଟା ପୁରା କଟା ହେଇକି ପୁରା ଶୁଆଇକି ରଖିଦେଇଛନ୍ତି ସେଇଟା ବି। ଆଉ ଏ ସାଇଡ଼୍ରେ ବି ମଧ୍ୟ ଶୁଆଇକି ପୁରା ରଖିଦେଇଛନ୍ତି। ଏଇଟା ଟିକେ ଟାଇଟ୍ ହଉନି ହେଲାନି, ଏଇଟା ବି ହେଲେ ମଧ୍ୟ। ତାପରେ ଆହୁରି ଆହୁରି ଆଗକୁ ଅଛି, କେତେ ପୁରା ମାନେ କେତେ ପୁରା ଫସଲ ଅଛି ହେଲେ ଆଗରେ ପୁରା ହେଲେ ବିଲ ଅଛି। ଏଇଠି ଦେଖ, ଏଇଠି ହେଲେ ଆମର ଏଇଟା ଆମ ବୋଉ ମାର ବିଲଟା। ଆଉ ଏଇ ବିଲରେ ପୁରା ବି ମାନେ କାଟିକି ପୁରା ଶୁଆଇ ଦେଇଛନ୍ତି। ତାପରେ ଏବେ ଯାଉଛୁ, ଏବେ ଆମେ ପହଞ୍ଚିଗଲୁ ଆମେ ଅନ୍ତ୍ରୀ ଗାଁ।
अभी मजा आएगा ना भिड़ो।
ଗାଁରେ ପୁରା ଦେଖନ୍ତୁ, ଏଇଟା ଅନ୍ତ୍ରୀ ଗାଁର ବନ୍ୟା ମସ୍ତ ଦେଖାଯାଉଛି। ଆଉ ଆମେ ବି ମସ୍ତ ଦେଖାଯାଉଛୁ। ଆମେ ହେଲେ ବିନା ମସ୍ତ ନାହିଁ, ଆମେ ହେଲେ ପୁରା ମସ୍ତ ଦେଖାଯାଉଛୁ। ଏଇଟା ଗାଈ ଗୁଡ଼ା ଅଛି। ଆଉ ତ ଇଆଡ଼େ ବି ହେଲେ ଫସଲ ପୁରା ଏକଦମ ମସ୍ତ ହେଇଛି। ତ ଏବେ ଆସିବ ଆମର ନଦୀ, ଋଷିକୁଲ୍ୟା ନଦୀରେ, ଏଇଟା ଋଷିକୁଲ୍ୟା ନଦୀରେ। କିନ୍ତୁ ଏବେ ଦେଖ, ଯୋଉ ସମୟରେ ପୁରା ପାଣି ଆସିବ, ଯୋଉ ସମୟରେ ପୁରା ପାଣି ଆସିବ, ସେ ସମୟରେ ମାନେ ମମି ସେ ପୁରା ପତାକା ଛାଡ଼ୁଛି। ଆମର ପୁଅ ସେଇଟା ପୁରା ପତାକା ଛାଡ଼ୁଛି। ତତେ କହିଥିଲି ପରା ଇଆଡ଼େ ଆସିବା ମନାଲି ହେଲା। ଏତେ ଦୂର ଇଏ ଏବେ ପତାକା ବାଇଆ ହେଇଯାଇଛି।
कौन है ये लोग?
ସ୍କୁଲ ଯାଉନି, ସ୍କୁଲ ଯାଉନି, ଖାଲି ପତାକା ଉଡ଼ାରେ ବ୍ୟସ୍ତ ରହିଯାଉଛି ହେଲା। ନଦୀ ପାର ହେଇଗଲା, ସେ ନଦୀ ପାର ହେଇଗଲା। ଏବେ ଆଲୋପୁର ପଳେଇ ଆସିଥିଲା ରେ, ଆଲୋପୁର। ଏଠି ଦେଖ, ଆଲୋପୁର ବୋର୍ଡ ମାରା ହେଇଛି ଏଇଠି ଦେଖ, ଆଲୋପୁର। ଏଇଟା ହଉଛି ଆଲୋପୁରର ସ୍କୁଲଟା ହେଲା। ମୁଁ ଏଇଟା ଯେତେବେଳେ ପିଲା ହେଇଥିଲି, ମାନେ ଛୋଟ ଛୋଟ ପିଲା ହେଇଥିଲି, ସେତେବେଳେ ମୁଁ ଏ ସ୍କୁଲରେ ପଢ଼ିବାର। ଆଉ ଏ ବନ୍ଧଟା ପୁରା ଏକଦମ ବଢ଼ିଆ ମସ୍ତ ଦେଖାଯାଉଛି, କାହିଁକିନା ଏ ବନ୍ଧଟା ଏ ଯେଉଁ ଚାରି ସାଇଡ଼ ପୁରା ଡିଜାଇନ୍ କରାହେଇଛି। ସେ ସମୟରେ ଡିଜାଇନ୍ କରିନଥିଲେ ହେଲା, ଏବେ ହିଁ ଡିଜାଇନ୍ ହେଇଛି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଅଛି ପୁରା। ଆଉ ଏଇଟା ନଡ଼ିଆ ଅଛି ପୁରା, ଦେଖ କେତେ ବଢ଼ିଆ ଦେଖାଯାଉଛି। ଆଉ ନଡ଼ିଆ ବି ହେଇଛି ମଧ୍ୟ। ନଡ଼ିଆ ଯଦି ଖାଇବା ପାଇଁ ଯଦି ଚାହୁଁଛ, ତାହେଲେ ନଳ ଧରି ଆଇବାକୁ ପଡ଼ିବ, ରାତିରେ ଚୋରାଇବାକୁ ପଡ଼ିବ। ଏଇଠି ଗୋଟେ କୁକୁଡ଼ା ଫାର୍ମ ଅଛି। ଯେଉଁମାନେ ଯଦି ଚାହୁଁଛନ୍ତି ଫିସ୍ ଫିସ୍ କରିବା ପାଇଁ, ମାନେ ନୂଆ ବର୍ଷ ଟାଇମ୍ ହେଲାଣି ନା, ଏଇଠି ଗୋଟେ କୁକୁଡ଼ା ଫାର୍ମ ଅଛି। ଆଉ ଗୋଟେ ଆଗରେ ଅଛି ହେଲା କୁକୁଡ଼ା ଫାର୍ମ। ଆଉ ଏଇଠି ବି ବିଲ ଗୁଡ଼ା ପୁରା ଅଛି, ଏକଦମ ମସ୍ତ ଦେଖାଯାଉଛି ବିଲ ଗୁଡ଼ାକ। ଆଉ ଇଆଡ଼େ ପୁରା ଧାନ କଟା ହେଇସାରିଲାଣି ହେଲା, ଧାନ ଅଧା କାଟା ହେଇଛି ଆଉ ଅଧା କାଟା ହେଇନି। ଆଉ ଏ ସାଇଡ଼୍ରେ ବି ହେଲେ ମୋତେ କିଛି ହେଲେ କଟା ହେଇନି। पवन हो गया रे, पवन हो गया। अभी क्या करूंगा, पवन हो गया। ହେଲା, ଏଇଟା ହଉଛି କଲ୍ୟାଣ ମଣ୍ଡପ। ଏଇଟା ବି ଗୋଟେ ମନ୍ଦିର, ଏଇଟା ବି ବାହାଘର ବି ହୁଏ। ଅଧିକାଂଶ ଲୋକ ଏଇଠି ବାହାଘର ହେବା ପାଇଁ ଆସନ୍ତି। ଆଉ ଆଗକୁ ଗୋଟେ ବନ୍ଧୁଟି ଗୋଟେ ଦେଖେଇ, ତ ବନ୍ଧର ପୁରା ଭାଗ ଭାଗ ହେଇ ଅଛି ହେଲା। କ'ଣ ପାଇଁ ଭାଗ ଭାଗ ହେଇଛି ସେଇଟା ମୁଁ କହିବି। ଏଇଟା ହଉଛି ସେଇ ବନ୍ଧ, ଦେଖ ଭାଗ ଭାଗ ହେଇକି ଅଛି ନା। ଏଇଟା କ'ଣ ପାଇଁ ଭାଗ ଭାଗ ହେଇକି ଅଛି ଜାଣିଛନ୍ତି ନା ଜାଣିନାହାନ୍ତି ନା? ଏଇଟା କହୁଛି। ଗାଡ଼ି ଯାକ ବେଶୀ ଡିଷ୍ଟର୍ବ କରନ୍ତି।
ଏ ଯୋଉ ବନ୍ଧୁଟା ଯୋଉ ଏମିତି ପୁରା ଭାଗ ଭାଗ କରି ରଖିଛନ୍ତି, କେବଳ ଏଇଥିପାଇଁ ଗାଡ଼ିଟା ଚଲେଇଲା ବେଳେ କହୁଛି। ମାଛ ଚାଷ କରୁଛନ୍ତି ହେଲା, ସେମାନେ ମାଛ ଚାଷ କରୁଛନ୍ତି, କିନ୍ତୁ ତାପରେ କ'ଣ ଯେ ଗୋଟେ ଭାଗ ତିନି ଜଣ, ଜଣେ ନହେଲେ 2 ଜଣ, ଏମିତି ସବୁ ହେଇକିରି ପୁରା ଭାଗ ଭାଗ କରି ଧରୁଛନ୍ତି। ପୁରା ଦେଖେଇ ରହିଥା ଆପଣ।
लेकिन एक सेकंड।
ସବୁ ଫେମସ୍ ମାନେ ଏଇଠି ସବୁଠୁ ଫେମସ୍ ମାନେ ଏଇ ଯୋଉ ଦେଖିଲେ ସେ ଯୋଉ ଗୁପଚୁପ ବାଲା, ମାନେ ସେ ଗୁପଚୁପ ଦୋକାନଟା, ସେଇଟା ସବୁଠୁ ଫେମସ୍ ହେଲା। ମାନେ ଫେମସ୍ ମାନେ କ'ଣ, ହିଞ୍ଜିଳିକାଟର ଫେମସ୍ ଭଲ, ମାନେ ସେ ଭଲ ବନଉଛି। କୋଉ ଯିବା ଏବେ ଆମେ? ବଡ଼ ଡେଞ୍ଜରିଆ ହେଲା ରେ। ଏ କେନ୍ ରାସ୍ତାଟା ଖରାପ ହେଇଯାଇଛି, ଆଉ କୋଉ ଯିବାକୁ ପଡ଼ିବ ଏବେ। ସେକେଣ୍ଡ ରାସ୍ତାଟା ଖରାପ ହେଇଯାଇଥିଲା, ତ ସେଥିପାଇଁ ଏବେ ଆମେ ସାହି ଭିତରେ ପଶିକି ଯିବା ବାଧ୍ୟ, କାହିଁକିନା ଏ ସେ ରାସ୍ତାଟା କି ମାନେ ଆଗରୁ ଟିକେ ଟିକେ କାଞ୍ଚା ଯାଇଥିଲା, ତାପରେ ଏବେ ପୁରା ଭାଙ୍ଗିଗଲାଣି ହେଲା ରାସ୍ତାଟା। ଗାଈ ଗୁଡ଼ା ଅଛି। ଏ ଆଗକୁ ଆସନା କିଏ ହେଲେ।
नहीं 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 नहीं, अरे नहीं।
ଗାଈ ଗୁଡ଼ା ହଗି ହଗି ପଳେଇଲେନି। ହିଞ୍ଜିଳିକାଟର ପାର୍କଟା ଏଇଟା ବିଜୁ ପଟ୍ଟନାୟକ ପାର୍କ ହେଲା। ମୋ ପଛପଟେ ଦେଖିପାରୁଥିବେ, ଏଇଟା ବିଜୁ ପଟ୍ଟନାୟକ ପାର୍କ। ତ ଆଜି ବହୁତ ମଜା ଲାଗୁଛି ନା କ'ଣ ଯେ ଆଜି ଟିକେ କ'ଣ କହିବି ଆଉ। ଯାଉଛି ଏବେ, ମାନେ ଗୋଟେ ସାଙ୍ଗଟା ଘରୁ ଯାଉଛି। ସାଙ୍ଗଟା କିଏ କ'ଣ, ଚାଲ ଭିଡ଼ିଓ ଶେଷରେ ଜାଣିପାରିବ, ଏବେ ଜାଣିବ। ହେଭି ଡ୍ରାଇଭର ଶୋଇକିରି ଗାଡ଼ି ଚଲାଉଛି। ଆରେ ଆକାଶ, ଆକାଶ ନା ଏବେ କବାଟ ପକା ହେଇଯାଇଛି। କାଇଁ ଆକାଶ? ଆକାଶ ଆଉ କୁଆଡ଼େ ଯାଇଛି? ଏ ଗାଡ଼ି ବୁଲା କୋଉଠି କୋଉଠି ଯାଇଛି? ହଁ, ସିଆଡ଼େ ଯିବ। ଆଗୁଆଡ଼େ ଯାଇଛି। ହଁ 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 ହଁ, ଦେଖିଛି। ଏ ଝରଣା ଟାଇପ୍ର ଯାଉଛି ପରା ସେଇଠି ପାରେ। ଆଚ୍ଛା ଆଚ୍ଛା। କ୍ୟାମେରା ଭାଇ ଫଟୋ ଦେଖ। ଆମର भी टाइम आएगा, କିନ୍ତୁ थोड़ा इंतजार करना पड़ेगा। ସମୟକୁ ସବୁବେଳେ ଅପେକ୍ଷା କରିବାକୁ ପଡ଼ିବ, ନଚେତ ସମୟ ସହିତ ପୁରା ଚାଲିବାକୁ ପଡ଼ିବ। ମେହନତ, ହାର୍ଡୱାର୍କ ଏସବୁ କରିବା ଦ୍ୱାରା ହିଁ ଲାଇଫରେ କିଛି ବଞ୍ଚିବାର ଖୁସି ଟିକେ ମିଳିବ। ଓକେ, ଆଉ ଏଇଟା ଗୋଟେ ଗାଧୋଇବା ହେଇଛି କହୁଛି। ଏଇଠି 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 ଗାଧୋଇବା ହେଇଛି। ସବୁଆଡ଼େ ନଗା ନଗି କରୁଛି ସାବୁନ। ଆରେ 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 ଆରେ, ଯାହା ଖୋଜି ଖୋଜି ଆଇବାର ଥିଲା, ତାକୁ ଖୋଜି ଖୋଜି ପୁରା ପାଇଗଲୁ। ଆଉ ସିଏ ପୁରା ଗାଁର 2 କିଲୋମିଟର ଦୂରରେ ଆଇକି ଗାଧଉଛି। ଆମେ ସିଆଡ଼େ ଅପେକ୍ଷା କରୁଛୁ। ହେଁ, ପାଣି ହେବା ନା କୁମ୍ଭୀର ଅଛି ନା ନାଇଁ? ପୁରା ପାଣି ହେଲେ ପୁରା ସଫା।
ପଛରେ ଜିପିଏସ୍ ଲଗେଇଥିଲି।
କାହିଁକି ଆଗାଡୁ ଆଦି ଆଗାଡୁ ସେ କଳା ଯାଇ କେଉଁ ଯାଏ? ହଁ, ଫଟୋ ତ ଛାଡ଼ି, ଆଉ ଟେନସନ କାହିଁ ନଉଛୁ? ହୁଁ, ତାପରେ ହଁ, ଯାହାକୁ ଦେଖିବାକୁ ଆଇଥିଲୁ, ରିଲ୍ସ ଫିଲ୍ସ ସବୁ କିଛି ବନା ହେଇଗଲା। ଆଉ ସେ ବ୍ୟକ୍ତି ଜଣକ ସେଇଠି ଦେଖ, ସେଇଠି ଯୋଉ ଅଛି ସେ ବ୍ୟକ୍ତି ଜଣକ, ତାକୁ ଦେଖିବା ପାଇଁ ଏତେ ଦୂର ଆଇଥିଲୁ। ଆକୁ ନିଦ ନାଗିଲାନି, ଏନେ ଶୋଇପଡ଼ିଲା।
ହ୍ୟାଲୋ ଗାଇସ୍, ଇଏ ହେଉଛି ମୋ ଜନି ବେଟା। ଆକୁ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦିଅ। ଆର ଆଇଡିଟା ହେଉଛି ଏସ୍ ଏସ୍ ସନା, ଯାହାକି ଡିଏସ୍ ସନା। ଇନଷ୍ଟାରେ ଯାଇକି ଆଚ୍ଛା।
ଭିଡ।
ସେ ଖାଲି ପକେଇଛି ଭିଡ଼ିଓ ପକେଇଛି। ସେୟାର ପୁରା ଯାଉଛି ମୋ ଭାଇ, ହଁ ମୋ ଭାଇ, ଯାଉଛି ମୋ ଭାଇ।
ଚାଲ, କପଡ଼ା ସୋରୁମ ଭିତରୁ ପଶିଆ। କୋଉ କୋଉ କପଡ଼ା ନେବୁ? ଚାଲ। ହଁ? ଏ ଭାଇ, ତାଙ୍କୁ ତ ଗୋଟେ ଜିନ୍ସ ପ୍ୟାଣ୍ଟ ଗୋଟେ ଦେଖେଇ ଦିଅ। ତ ଭାଇ, ମୁଁ ଏବେ ହିଞ୍ଜିଳିକାଟ ପଳେଇ ଆସିସାରି। ଆଉ ଏଇଟା ହିଞ୍ଜିଳିକାଟର କୋଉ ଲୋକେସନ ମୁଁ ଭାଇଙ୍କୁ ହିଁ ପଚାରି ଆଉ ଆପଣମାନଙ୍କୁ ଠିକ ଲୋକେସନ ପାଇଁ ଦେଇଦେବେ, କିଛି ଅସୁବିଧା ନାହିଁ। ତ ଏଇଠି ବହୁତ ସାରା ପୁରା ପ୍ୟାଣ୍ଟ ସାର୍ଟ ବି ମିଳୁଛି, ଆପଣମାନେ ବି ଆସି ନେଇପାରିବେ। ଦେଖନ୍ତୁ, ସେ ସାଇଡ଼ରେ ବି ହେଲେ ପ୍ୟାଣ୍ଟ ସାର୍ଟ ଅଛି।
ସାର୍ଟ ଗୁଡ଼ା ଅଛି ସେ ସାଇଡ଼୍ରେ, ଏ ସାଇଡ଼୍ରେ ପୁରା ଖାଲି ଜିନ୍ସ ପ୍ୟାଣ୍ଟ ଗୁଡ଼ା ଅଛି ହେଲା। ଆଉ ଏକେଣ୍ଡ ସାଇଡ଼୍ ବି ଅଛି। ଏଇଆ କ'ଣ ଯାଏ ଭାଇ? ଟି ସାର୍ଟ ଯା, ଟି ସାର୍ଟ ଯା ଏକେଣ୍ଡ ସାଇଡ଼୍ ଅଛି। CCTV ଲାଗିଛି। ଏଇଟା ବାଘ ସାର୍ଟଟା ମୁଁ ଭାବିଲି ନେବି ବୋଲି, ବେଶୀ ରେଟ୍ କହିଦେଉଛି। ଭାଇ, ଲୋକେସନଟା ଟିକେ ଦେଇଦେବ କି?
Hinjilicut mini stadium, college road, Hindi Mahabir collection.
ତ ଭାଇ ଲୋକେସନ ଏବେ କହିଲେ, ସେଇ ଲୋକେସନ ଅନୁସାରେ ଆସିବେ ଆଉ ଏଇଠି ପ୍ୟାଣ୍ଟ ସାର୍ଟକୁ ଭିଜିଟ୍ କରିବେ। ଓକେ, ତାର ଫଟୋ ଷ୍ଟୁଡ଼ିଓ ମାନେ ଷ୍ଟୁଡ଼ିଓରେ ଟିକେ କିଛି କାମ ଥିଲା, ହାଫ୍ ଫଟୋ ବାହାର କରିବା ପାଇଁ ବୋଲି। ସେ କାମ ସରିଲା ସମୟରେ ମୋର କ'ଣ ହେଲା, ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ତ ସେଥିପାଇଁ ମୁଁ ଗୋଟେ ଜାଗାରେ ଚାର୍ଜ ବସେଇଲି ଆଉ ଚାର୍ଜିଂ କଲି, ତାପରେ ଏବେ ଭିଡ଼ିଓ ବନେଇଲି ହେଲା, ମାନେ ଭିଡ଼ିଓ ଏବେ ବନେଇଲି। ତାପରେ ଦେଖ, ତାର ଫଟୋ ଷ୍ଟୁଡ଼ିଓ କାମ ସବୁ ସରିଲା। ଆଉ ମୋର କିଛି ଜିନିଷ କିଣିବାର ଥିଲା, ମକା ଖାଲି କିଣିବାର ଥିଲା ହେଲା, ଆଉ କିଛି ନାହିଁ, ମକା କିଣିବାର ଥିଲା। ଆଉ ଯାଉ ଦେଖା କରିବା ପାଇଁ ଯାଇଥିଲୁ, ତା ସହିତ ଦେଖା ହେଇଗଲା ଆଉ ବଢ଼ିଆ ମଜାମସ୍ତି ବି କଲୁ ସେଇଠି। ଆଉ ରିଲ୍ସ କରୁ କରୁ ହେଲେ ମୋ ଚାର୍ଜ ହେଲେ କେତେବେଳେ ପୁରା କମ୍ ହେଇଗଲା, ମୁଁ ବି ନିଜେ ଜାଣିପାରିଲିନି। ତ ଆଜିର ଭିଡ଼ିଓଟା ବହୁତ ମଜା ଲାଗିଲା ଆଉ ବହୁତ ଖୁସି ଲାଗିଲା ବି ମଧ୍ୟ, କାହିଁକିନା କେବେ କେମିତି ବୁଲିବାକୁ ଗଲେ ବି ହେଲେ ଯେମିତି ମାଇଣ୍ଡ ଫ୍ରି ରୁହେ, ଆଜି ବି ସେମିତି ହେଲା। ତ ଭିଡ଼ିଓ ଏଇଠି ଏଣ୍ଡ ରହିଲା, ରହୁଛି, ଜୟ ଜଗନ୍ନାଥ। ତ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ତ ସେ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ମୋ ସହିତ। ଭାଇ,